ପାହାଡ଼ ପର୍ବତ ଘେରା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହେଉଛି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଗୋପୀନାଥପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଏହି ପେରଗୁନିଆପଡ଼ା। ଆଦିବାସୀ ସମ୍ପ୍ରଦାୟମାନେ କେଉଁ ଅଦିମ କାଳରୁ ଜନବସତି ସ୍ଥାପନା କରିଆସିଛନ୍ତି। ବହୁ ବର୍ଷ ଧରି ଆଦିବାସୀମାନେ ନିଜ ପରିବାର ସହ ମଧ୍ୟ ଏହି ସ୍ଥାନରେ ରହୁଛନ୍ତି। ସରକାରୀ ସୁବିଧା ପାଇବା ନିକଟବର୍ତ୍ତୀ ହୋଇ ଆସିଥିବା ବେଳେ ଭିଟାମାଟିରୁ ଏବେ ଉଚ୍ଛେଦ ଭଳି ଚରମ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ଏହି ଅଞ୍ଚଳରେ ପାନୀୟ ଜଳ ପର୍ଯ୍ୟାପ୍ତ ପରିମାଣରେ ଯୋଗାଇ ଦେବା ପାଇଁ ପ୍ରଶାସନ ବସୁଧା ଯୋଜନା ମାଧ୍ୟମରେ ମେଘ ଉଠା ଜଳସେଚନ ପ୍ରକଳ୍ପକୁ ଅବସ୍ଥାପିତ କରିବାକୁ ଯାଉଛି। ସ୍ଥାନ ମଧ୍ୟ ଚିହ୍ନଟ ହୋଇସାରିଛି। ସ୍ଥାନୀୟ ଅଞ୍ଚଳରେ 17ଟି ଗୃହ ରହିଥିବା ବେଳେ ପ୍ରାୟ 200 ଜନସଂଖ୍ୟା ଆଦିବାସୀ ବସବାସ କରୁଛନ୍ତି। ଏବେ ମେଘ ଉଠା ଜଳସେଚନ ପ୍ରକଳ୍ପ ପାଇଁ ବିସ୍ଥାପିତ ହେବାକୁ ଯାଉଛନ୍ତି ଏହି ଆଦିବାସୀ ସମ୍ପ୍ରଦାୟର ଲୋକ। ହେଲେ ସେମାନଙ୍କ କହିବା ଅନୁଯାୟୀ ଆମକୁ ବିସ୍ଥାପିତ କରାନଯାଉ ଆଉ ପ୍ରକଳ୍ପକୁ ଅନ୍ୟ ସ୍ଥାନରେ ସ୍ଥାନାନ୍ତରିତ କରାଯାଉ। ଏହି ଦାବି ନେଇ ଗ୍ରାମବାସୀମାନେ ବ୍ଲକ ପ୍ରଶାସନଠାରୁ ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଗୁହାରି କରି ଆସୁଛନ୍ତି। ହେଲେ ପ୍ରଶାସନ ସେମାନଙ୍କୁ ଅନ୍ୟତ୍ର ଥଇଥାନ କରି ପ୍ରତ୍ୟେକଙ୍କୁ 10 ଡିସମିଲ ଲେଖାଏଁ ଜାଗା ଦିଆଯିବା ସହ କ୍ଷତିପୂରଣ ରାଶି ଦିଆଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ତେବେ ସରକାରଙ୍କର ଏହି ପ୍ରତିଶ୍ରୁତି ଆଗାମୀ ଦିନରେ କେତେ କାର୍ଯ୍ୟକାରୀ ହେଉଛି, ତାହା ଦେଖିବାକୁ ବାକି ରହିଲା।
ଦେବେ।
ରାଜଲକ୍ଷ୍ମୀ ବିଶ୍ୱାଳ, ଆର୍ଆଇ ଗୋଟ୍ରଖାଲ।
ମ୍ୟାଡ଼ାମ୍, ପରଗେନେପଡ଼ା ଯେନ୍ ଅଛେ, ଯେନ୍ ଲୋକମାନେ ବସାଇଥିଲେ, ସେମାନେ ଯେନ୍ ପ୍ରୋଜେକ୍ଟ ତିଆରି ଉପରେ ଆପଣ କ'ଣ ପଦକ୍ଷେପ ନେଲେ?
ପ୍ରୋଜେକ୍ଟ ଯେହେତୁ ଏଇଟା ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ଆଉ ଏମାନେ ସରକାରୀ ଜାଗାରେ ଅଛନ୍, ତ ସେଥିଲାଗି ତାଙ୍କୁ ଜାଗା ସେଟେଲ୍ କରାହେଉଛି ଆମର ବସୁନ୍ଧରା ସ୍କିମ୍ ଅଣ୍ଡରରେ। ଯେତେଟା ଘର ଅଛନ୍, 10 10 ଡିସମିଲ୍ ଦେବାର ଲାଗି ଏବେ ଆମେ ପ୍ଲାନ୍ କରିଛୁ।
କାଁ କହିବେ?
ମୋ ନାଁ ମଦନ ନାୟକ।
କେନ୍ ଗାଁ?
ପେରଗନିପଡ଼ା ବଡ଼।
କାଣା ପ୍ରୋବ୍ଲେମ୍ ହେଇଛେ ସାର୍?
ସାର୍, ଏଠି ଗୋଟେ ମେଗା ପ୍ରୋଜେକ୍ଟ ହେଉଛି, ତ ଆମମାନେ ଦୀର୍ଘ ଦିନରୁ ଏ ଜାଗାରେ ବସବାସ କରିକି ରହି ଆସୁଛୁ। ତ ପ୍ରୋଜେକ୍ଟ କରିବା ସାଙ୍ଗେ ସାଙ୍ଗେ ଆମକେ ଜାଗା ମିଳିଲା ନାହିଁ। ତ ଯେ ପର୍ଯ୍ୟନ୍ତ ଜାଗା ନାଇଁ ମିଳିବା, ସେ ପର୍ଯ୍ୟନ୍ତ ଆମେ ରାଜି ନାଇଁ ହଉ, ଏଠି ପ୍ରୋଜେକ୍ଟ କରିବା ଲାଗି ନାଇଁ ଦେଉ।
ଏହାର ଉପରେ କାହାକେ ଜଣେଇଛନ୍ କି?
ୟାର ଉପରେ ଆପ୍ଲିକେସନ୍ ଦେଇଥିଲୁ, ସବ୍ କଲେକ୍ଟରକେ, ତହସିଲଦାରକେ ଦେଇଥିଲୁ। ଇନକ୍ୱାରି ଲାଗି ଆସିବ ବୋଲି ଆସିଲେ ନାହିଁ। ଫିର୍ କାଲି ଯାଇଥିଲୁ, ତାପରେ ଆର୍ଆଇକେ ପଠେଇ ବୋଲେ, ଆର୍ ଆଜି ପଠେଇଲେ। ଆର୍ଆଇ ଆସିଲେ, 10 10 ଡିସମିଲ୍ ଖାଲି ମାପି ଦେଉଛନ୍ତି। ସେଟା ବି ନାଁକେ ମାପୁଛନ୍ତି କି ପ୍ରକୃତରେ ହେବା ସେ ଜାଗା ଆମର ନାଁରେ? ଆର୍ ମିନିମମ୍ 18 ପରିବାର ଅଛୁ। ଆର୍ କେତେ ଲୋକ କୁଲି ହୁତି କରି ଚଲବା ଲାଗି ବାହାରେ ବି ଯାଇଛନ୍। ସେମାନେ ତାଙ୍କର ଘର ବି ନାହିଁ ବର୍ତ୍ତମାନ। ସେମାନେ ଏଇ ଜାଗାରେ ଏକା ବଞ୍ଚିକି ରହୁଥିଲେ। ଏ ଜାଗା ଡିପେଣ୍ଡ କରି କରି ଏରିଆ ଲୋକ ଚଲୁଥିଲେ। ଏବେ ଜାଗା ଯିବା, ଆହୁରି ଜାଗା ନାଇଁ ମିଳିଲା ବୋଲେ କାଣା କେନ୍ ଜାଗାରେ ଚାଷବାସ କରିବେ ଆର୍ ଚଲବେ? ସେ ଯୋଗୁଁ ବୋଲିକିନା ଆଜି ସବୁ ଆମର ଗାଁର ଲୋକ ସବୁ ପ୍ରେଜେଣ୍ଟ ରହିକିନା ଜାଗା 10 10 ଡିସମିଲ୍ ଆଜି ଚିହ୍ନଟ କରାହେଲା, ମାର୍କିଂ କରାହେଲା।
ତ ଯଦି ଆପଣଙ୍କ ଜାଗା ନାଇଁ ଦିଆହେଲେ କାଣା କରିବେ ଆଗାମୀ?
ଜାଗା ନାଇଁ ଦେଲେ ଆଉ ଥରେ ଆଗାମୀ ଦିନରେ ଆମେ ଆଉ ଥରେ ଟ୍ରାଏ କରିବୁ, କମ୍ପାନୀ କାମ କରବାକେ ନାଇଁ ଦେବୁ।
କଳାହାଣ୍ଡିରୁ ଦୀପକ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।